ଏବେ ସରକାର ଗୋଟିଏ ପରେ ଗୋଟିଏ ନୂଆ ନୂଆ ଯୋଜନା ଶୁଭାରମ୍ଭ କରୁଛନ୍ତି। ଏବେ ଶିକ୍ଷା କ୍ଷେତ୍ରରେ ରାଜ୍ୟ ସରକାରଙ୍କ 5C ଯୋଜନା। ପୂର୍ବରୁ ସରକାର 5T launch କରିଥିବା ବେଳେ ଏବେ ଆରମ୍ଭ କଲେ ପୁଣି 5C ଯୋଜନା। ଆସନ୍ତୁ ଜାଣିବା କ'ଣ ରହିଛି ଯୋଜନାର ଆପଣଙ୍କୁ ମିଳିବ ବେନିଫିଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମୋ ସ୍କୁଲ ଅଭିଯାନରେ 5C ହେଉଛି ଏକ ଅଂଶ ବିଶେଷ। ଏନେଇ ସୂଚନା ଦେଲେ ସ୍କୁଲ ଗଣଶିକ୍ଷା ବିଭାଗ। ଏହା କୌଣସି ନୂଆ ସ୍କିମ୍ ହୋଇନଥିଲା ବେଳେ ଏହା ଏକ ନୂତନ ଚିନ୍ତାଧାରା, ଯାହା ମାଧ୍ୟମରେ ବିଦ୍ୟାଳୟ, ଶିକ୍ଷକ, ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ସମେତ ବିଭିନ୍ନ ଆଲୁମିନି ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବ। ଏହା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ମୋଟିଭେଟ୍ କରାଯିବ। ତେବେ 5C ହେଲା କମ୍ୟୁନିଟି, କନେକ୍ଟ, କୋଲାବରେସନ୍, କ୍ରିଏଟ୍ ଓ କର୍ପୋରେସନ୍। ମୋ ସ୍କୁଲ କାର୍ଯ୍ୟକ୍ରମରେ ଏହା ଅନ୍ତର୍ଭୁକ୍ତ ଅଛି। ବର୍ତ୍ତମାନ ମଧ୍ୟ ରାଜ୍ୟର ସମସ୍ତ ବିଦ୍ୟାଳୟରେ 5C ଅଧୀନରେ କାମ ଚାଲୁଛି। ଆସନ୍ତା ବର୍ଷ ଏହାକୁ ଅଧିକ ବ୍ୟାପକ କରାଯିବା ସହ ସମସ୍ତଙ୍କୁ ଜଣାଇ ଦିଆଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବ ସୂଚନା ଦେଇଛନ୍ତି। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ, ପୂର୍ବରୁ ସରକାର 5T launch କରିଥିବା ବେଳେ ପୁଣି ଶିକ୍ଷା କ୍ଷେତ୍ର ପାଇଁ ଆରମ୍ଭ କରିଦେଲେ 5C ଯୋଜନା, ଯେଉଁଥିରେ ଛାତ୍ରଛାତ୍ରୀ ଏମିତିକି ସ୍କୁଲମାନଙ୍କରେ ହେବ ଡେଭଲପ୍।